ପରେ ସ୍ୱାଗତ। ରାଜଧାନୀରେ ଚୁକ୍ତିଭିତ୍ତିକ କର୍ମଚାରୀଙ୍କ ଗର୍ଜନ। ପ୍ରବଳ ବର୍ଷାକୁ ଖାତିର ନ କରି ହଜାର ହଜାର ଚୁକ୍ତିଭିତ୍ତିକ ଶିକ୍ଷକ ଭୁବନେଶ୍ୱର ଲୋୟର ପିଏମଜିରେ ଆନ୍ଦୋଳନ କରିଛନ୍ତି। ରାଜ୍ୟରୁ ଚୁକ୍ତିଭିତ୍ତିକ ନିଯୁକ୍ତି ପ୍ରତ୍ୟାହାର ଓ 6 ବର୍ଷ ନିଯୁକ୍ତି ପରେ କର୍ମଚାରୀଙ୍କୁ ସ୍ଥାୟୀ କରିବା ଦାବିରେ ଏହି ଆନ୍ଦୋଳନ କରାଯାଇଛି। ପୂର୍ବ ବର୍ଷ ନିଷ୍ପତ୍ତି ଅନୁସାରେ ଆଜି ରାଜ୍ୟର ବିଭିନ୍ନ ସ୍ଥାନରୁ ଚୁକ୍ତିଭିତ୍ତିକ କର୍ମଚାରୀ ଆସି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଏକତ୍ରିତ ହୋଇଥିଲେ। ପ୍ରବଳ ବର୍ଷା ସତ୍ତ୍ୱେ ଲୋୟର ପିଏମଜିରେ ଜୋରଦାର ଆନ୍ଦୋଳନ କରିଥିଲେ। ବିକ୍ଷୋଭକାରୀଙ୍କ କହିବା କଥା, ଦୀର୍ଘ ଦିନ ହେବ ଚାକିରିର ସ୍ଥାୟୀ କରିବା ପାଇଁ ସରକାରଙ୍କ ନିକଟରେ ସେମାନେ ଦାବି କରିଆସୁଛନ୍ତି, କିନ୍ତୁ ଏଯାଏଁ ସେ ଦାବି ପୂରଣ ହେଉନି। ତୁରନ୍ତ ଦୁଇ ଦଫା ଦାବି ପୂରଣ କରାନଗଲେ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର କରାଯିବ ବୋଲି ଚେତାବନୀ ଦେଇଛନ୍ତି। ରାଜଧାନୀରେ ଚୁକ୍ତିଭିତ୍ତିକ କର୍ମଚାରୀଙ୍କ ଗର୍ଜନ। ଯେଉଁଭଳି ଭାବରେ କର୍ମଚାରୀମାନେ ଆସି ଏକତ୍ରିତ ହୋଇଛନ୍ତି, ଏ ଲଘୁଚାପ ଜନିତ ବର୍ଷାକୁ ଖାତିର ନ କରି ଏବଂ ଦାବି ରଖିଛନ୍ତି, ଯଦି ତା ଦାବି ପୂରଣ ନୁହେଁ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର କରାଯିବ।
ରାଜରାସ୍ତାରେ ଚୁକ୍ତିଭିତ୍ତିକ ଶିକ୍ଷକ ଓ କର୍ମଚାରୀ ସଂଘ ଏକାଠି ହୋଇଛନ୍ତି। 32ଟି ଚୁକ୍ତିଭିତ୍ତିକ ସଂଗଠନ ଆଜି। ଇଏ ହେଉଛି ଲୋୟର ପିଏମଜିର ଦୃଶ୍ୟ, ଯେଉଁଠି ହଜାର ହଜାର ଶିକ୍ଷକ ଆଜି ଆପଣମାନେ ଦେଖିପାରୁଥିବେ ଏକଜୁଟ ହୋଇଛନ୍ତି ଏବଂ ନିଜର ନ୍ୟାଯ୍ୟ ଦାବି ପାଇଁ ସେମାନେ ଆଜି ବର୍ଷାକୁ ବି ଖାତିର କରିନାହାନ୍ତି। ଭୁବନେଶ୍ୱରରେ ଗୋଟିଏ ପଟେ ଅବପାତର ପ୍ରଭାବରେ ଲଗାଣ ବର୍ଷା ସକାଳୁ ଲାଗି ରହିଥିବା ବେଳେ ଶିକ୍ଷକଙ୍କ ଗର୍ଜନରେ କମ୍ପୁଛି ଲୋୟର ପିଏମଜି। ତେବେ କାହିଁକି ଚୁକ୍ତିଭିତ୍ତିକ କର୍ମଚାରୀ ଏବଂ ଶିକ୍ଷକମାନେ ଏକାଠି ହୋଇଛନ୍ତି, କାହିଁକି ଗର୍ଜନ କରୁଛନ୍ତି, କଣ ତାଙ୍କର ଦାବି ରହିଛି, ସେ ନେଇ ଆମେ ସଭାପତିଙ୍କ ସହିତ କଥା ହେବା। ପ୍ରଥମେ ଆପଣଙ୍କୁ ପଚାରିବି, କେତେ ଶିକ୍ଷକ ଆଜି ଆପଣମାନେ, ଶିକ୍ଷକ, କର୍ମଚାରୀ, ବିଭିନ୍ନ ଚୁକ୍ତିଭିତ୍ତିକ ସଂଗଠନ, କେତେ କର୍ମଚାରୀ ଆଜି ଏକାଠି ହୋଇଛନ୍ତି?
ଦେଖନ୍ତୁ, ଆଜି 50ରୁ 60 ହଜାର କର୍ମଚାରୀ ଯୋଉମାନେ ଆଜି କାମ କରିନାହାନ୍ତି ଆସିଛନ୍ତି, ସେମାନଙ୍କର ଅଫ୍ କରିଛନ୍ତି। ଆହୁରି ବିଭିନ୍ନ ପ୍ରକାର 70, 50, 60 ହଜାର କର୍ମଚାରୀ ପୋଲିସ ଥାନାରେ, ନର୍ସିଂ ଅଫିସର ଯୋଉମାନେ ମେଡିକାଲରେ କାମ କରୁଛନ୍ତି, ସେମାନେ ରହିଛନ୍ତି। ଆମେ 2017ରୁ ଏଇ କଥାକୁ ବିରୋଧ କରୁଛୁ। ଆମେ କହୁଛୁ, ଆମେ ଯଦି ସିଲେକ୍ସନ ପ୍ରୋସେସରେ ଆସିଛୁ, ଷ୍ଟାଫ ସିଲେକ୍ସନ ଓପିଏସସି ରେ ଆସିଛୁ, ଆଇଏଏସ୍ ଓଏଏସ୍ ଭଳିଆ ସିଲେକ୍ସନ ହେଇକି ଆସିଛୁ, କାହିଁକି ଆମକୁ ଠିକା ପରି କୁତ୍ସିତ ପରି କଥାରେ ନଦୀ ଦିଆଯାଉଛି? ଆମେ 17ରୁ ଆନ୍ଦୋଳନ କରିଥିଲେ ମଧ୍ୟ 21ରେ ସରକାର ମାନିଥିଲେ ଏବଂ 50,000 50,000 50% ଘୋଷଣା କରିଥିଲେ ଏବଂ ଆମ ସବୁ ଦାବି ଯଥାଯଥ ବୋଲି କହିଥିଲେ। କିନ୍ତୁ ବର୍ଷ ହେଇଗଲାଣି, ଆମ କଥା ଶୁଣାଗଲାନି। ନିକଟରେ ପଞ୍ଜାବ ସରକାର ପୁରା ଚୁକ୍ତିଭିତ୍ତିକ ଘୋଷଣା କଲେ, ଉଚ୍ଛେଦ କଲେ। ଆମର ଦେଖନ୍ତୁ, ପଡ଼ୋଶୀ ରାଜ୍ୟମାନଙ୍କରେ ବିହାର, ଝାଡ଼ଖଣ୍ଡ, ତେଲେଙ୍ଗାନା, ଛତିଶଗଡ଼, କୌଣସି ଜାଗାରେ ନାହିଁ ଠିକା ପଦ୍ଧତି। ଓଡ଼ିଶାରେ କାହିଁକି ଅଛି ଠିକା ପଦ୍ଧତି? ପଇସା ତ ଯଦି ନଥିଲା ତାହେଲେ ଗ୍ରୁପ ବି ପର୍ଯ୍ୟନ୍ତ କରାହେଲା, ଆଇଏଏସ୍ ଓଡ଼ିଶା ମାନଙ୍କୁ କାହିଁକି ଚୁକ୍ତିଭିତ୍ତିକ ରଖାହେଲା ନାହିଁ? 13, 14ରେ ଏ ପ୍ରଥା ଗଲେ। ଆଜି ତ ପଇସା ଅଭାବ ନାହିଁ, ରାଜ୍ୟ ସରକାର ସରପ୍ଲସ୍ ବୋଲି ଘୋଷଣା କରିଛନ୍ତି, ନୂଆ ନୂଆ ଯୋଜନା ଘୋଷଣା କରାହଉଛି, ସେଥିପାଇଁ ପଇସା ଅଛି। ଆମମାନଙ୍କୁ ଦରମା ଦେବା ପାଇଁ ପଇସା ନାହିଁ। ଆମେ ଦିନ ରାତି କାମ କରିକି
କେତେ ଦିନ ଚାଲିବ ଏ ଆନ୍ଦୋଳନ?
ଆମେ ଭାବୁଛୁ ଏ ଜନସମୁଦ୍ରକୁ ଦେଖିକି ମାନ୍ୟବର ମୁଖ୍ୟମନ୍ତ୍ରୀ କୌଣସି ସମୟରେ ଏ ଠିକା ପ୍ରଥାକୁ ଉଚ୍ଛେଦ କରିବେ। ଆମକୁ ବହୁତ ପ୍ରତିଶ୍ରୁତି ଦେଇଛନ୍ତି 2021ରେ, ଆଉ ସବୁ ପ୍ରକ୍ରିୟା ସରିସାରିଛି, ଆଉ ଖାଲି ଘୋଷଣା ବାକି ଅଛି। ଏବେ ଘୋଷଣା କରିବେ ବୋଲି ଆମେ ଭାବୁଛୁ। ରାଜ୍ୟ ସରକାର ଘୋଷଣା କରିଦେବେ ବୋଧେ ଆଜି ଭିତରେ।
କେବଳ ସରକାର ଆମକୁ ପ୍ରତାରଣା ହିଁ କରିଚାଲିଛନ୍ତି। ଆଗରୁ ଆମେ 2017 ମସିହାରୁ ଏଇଟା ଚାଲିଛି, 13 ମସିହାରୁ ଯୋଉ ନିଯୁକ୍ତି ଆରମ୍ଭ ହେଲା ସେବେଠୁ ଚାଲିଛି। ଆମେ ବାରମ୍ବାର ଗୋଟେ ମାସ ହେବା ସରକାରଙ୍କୁ ରିକ୍ୱେଷ୍ଟ କଲୁ କି
ସର୍ବପ୍ରଥମେ
କିନ୍ତୁ ସରକାର ଆମର ଦାବିକୁ ପୂରଣ କଲେ ନାହିଁ। ତେଣୁକରି ଆମେ ସମସ୍ତେ କର୍ମଚାରୀ ଆସିକିନା ଏଠି ରାଜରାସ୍ତାରେ ଆଜି ଓହ୍ଲେଇଛୁ।
ମ୍ୟାଡାମ, କେତେ କଷ୍ଟଦାୟକ, 6 ବର୍ଷ ହବ ଆପଣମାନେ ସେଇ ସମାନ କାମ କରିବେ କିନ୍ତୁ ଅଲଗା ଦରମା ପାଇବେ, କେତେ କଷ୍ଟଦାୟକ?
ଦେଖନ୍ତୁ ଆଜ୍ଞା, ଆମର ଅଫିସରେ ମୁଁ WNCD ଡିପାର୍ଟମେଣ୍ଟରୁ ବିଲଙ୍ଗ କରୁଛି। ଆମ ଅଫିସରେ ଯେତେ ପୁରୁଣା ଏମ୍ପ୍ଲୟ ଅଛନ୍ତି, ରେଗୁଲାର ଏମ୍ପ୍ଲୟ ଅଛନ୍ତି, ଆମେ ତାଙ୍କଠାରୁ ବହୁତ ଅଧିକ କାମ କରୁଛୁ। ଯେତେ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟ ଅଛନ୍ତି, ସବୁ ଅଫିସରେ ଅଧିକ କାମ କରୁଛନ୍ତି। ଆଉ ଯଦି ସବୁ ଜାଗାରେ ପ୍ରାଇସ୍ ବଢୁଛି, ପେଟ୍ରୋଲ ଦର ଆଜି ବଢିଯାଇଛି, ସବୁ ପନିପରିବା ଦର ବଢିଯାଇଛି, ଯଦି ଅଲଗା ମାନଙ୍କୁ ଏ ଗ୍ରୁପ ଏ ଅଫିସର ମାନଙ୍କୁ ଯଦି ଅଧିକ ଦରମା ମିଳୁଛି, ଗ୍ରୁପ ବି ଗ୍ରୁପ ସି କାହିଁକି ଆମେ କମ ଦରମା ନେବୁ? ଏ ଠିକା ପ୍ରଥା ଉଚ୍ଛେଦ ହବ।
ମ୍ୟାଡାମ, ଆଜି ଯୋଉ ବର୍ଷା, ଏଇ ବର୍ଷାକୁ ମଧ୍ୟ ଆପଣ ଭ୍ରୂକ୍ଷେପ କରିନାହାନ୍ତି, ଏଠି ଆସି ଗୋଟେ ଆଶାରେ ଅଛନ୍ତି। ଆଶା ସରକାର ପୂରଣ କରିବେ ବୋଲି ଭାବୁଛନ୍ତି?
ନିଶ୍ଚିତ ଭାବରେ ଆମେ ଏଠି ଏତେ ବର୍ଷାରେ ଏତେ କର୍ମଚାରୀ ବସିଛୁ, ମାନେ ଆମ ଦାବି ପୂରଣ ହେଲା ପର୍ଯ୍ୟନ୍ତ ଆମେ ବସିବୁ। ଆମେ ଯେମିତିକି ଆମର ଠିକା ପ୍ରଥା ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ ହେବ, ତାପରେ ସମାନ କାମକୁ
ନିଶ୍ଚିତ ଭାବରେ ଯୋଉ ଆଶା ନେଇ ସେମାନେ ଆସିଛନ୍ତି, ଠିକା ପ୍ରଥାକୁ ଉଚ୍ଛେଦ କରାଯିବ ଏବଂ ତାଙ୍କର ଆଶା ଯୋଉ ସ୍ୱପ୍ନ ତାଙ୍କର ସାକାର ହେବ, ସମାନ କାମକୁ ସମାନ ଦରମା ମଧ୍ୟ ମିଳିବ ଏବଂ ଯୋଉ ଚୁକ୍ତିଭିତ୍ତିକ ନିଯୁକ୍ତି ରହିଛି ତାକୁ ସମ୍ପୂର୍ଣ୍ଣ ଭାବେ ସରକାର ଉଚ୍ଛେଦ କରିବେ ବୋଲି ଆଶା ବାନ୍ଧି ଆଜି ସେମାନେ ଏହି ବିଶାଳ ବର୍ଷାକୁ ମଧ୍ୟ ଭ୍ରୂକ୍ଷେପ ନ କରି ଏକତ୍ରିତ ହୋଇଛନ୍ତି ଏବଂ ରାଜ୍ୟ ସରକାର ଉପରେ ଆଶା ମଧ୍ୟ ବାନ୍ଧିଛନ୍ତି ଯେ ସମ୍ପୂର୍ଣ୍ଣ ରୂପେ ରାଜ୍ୟ ସରକାର ତାଙ୍କ କଥା ଶୁଣିବେ ଏବଂ ତାଙ୍କର ଯୋଉ ଦାବି ଅଛି ତାକୁ ପୂରଣ କରିବେ।
ସେମାନଙ୍କର ଟୀକା ଆମ କଥାରେ ପିନ୍ଧେଇ ଦିଆଯାଇଥିଲା। କାହିଁକି? କୋଉ ନ୍ୟାୟରେ? ଶୁଣନ୍ତୁ ଗୋଟିଏ କଥା ଶୁଣନ୍ତୁ ଭାଇମାନେ, ଫାଇନାନ୍ସିଆଲ ଏମର୍ଜେନ୍ସି ଲାଗୁ ହୁଏ ରାଜ୍ୟ ଦେଶରେ ଯେତେବେଳେ ନା ପୁରୁଷ ନପୁଂସକ ପଣିଆ ଆସେ, ସେତେବେଳେ ଫାଇନାନ୍ସିଆଲ ଏମର୍ଜେନ୍ସି ଜାରି ହୁଏ, କିନ୍ତୁ କେତେ ଦିନ ପାଇଁ?
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଆଶିଷ ଦାସଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।